ବର୍ତ୍ତମାନ ତ ଖୁସି ଅଛୁ। ସରକାରଙ୍କ ନିଷ୍ପତ୍ତି ଯାହା, ସେ ଯେତେବେଳେ ଆମକୁ ଶୁଣେଇବେ ଯେ ଆମର ଦରମା ବୃଦ୍ଧି କରିଛନ୍ତି ଏବଂ ଯେଉଁ ଯେଉଁ ଡିମାଣ୍ଡ ଆମର ରଖାଯାଇଥିଲା ତାହା ଫୁଲଫିଲ୍ କରିଛନ୍ତି, ସେତେବେଳେ ଆମେ ବହୁତ ଖୁସି ହେବୁ।
ଦିଦି, ଆପଣ କ'ଣ କହିବେ?
ଆପଣ ତ ଶୁଣୁଥିଲେ, ମିତା ବାପା ଆମର ସବୁ କହିଛନ୍ତି। ତ ବହୁତ ଖୁସି ଅଛୁ। ଯେତିକି ଖୁସି ଅଛୁ, କାଲିକି ଆସିଲା ପରେ ଆମେ 100% ଖୁସି ହେବୁ ଯେ ଆମର ଏଇଟା ଫୁଲଫିଲ୍ ହେଲା। ଆପଣ ତ ଶୁଣିଛନ୍ତି ସବୁ, ମିତା ବାପା କହିଦେଲେ, କ'ଣଟା କହିବୁ ଆମେ? ଯେତିକି ଖୁସି, ବହୁତ ଖୁସି ଅଛୁ। ଅଧିକ ଯେତିକି ତ ଆମେ କରୁଛୁ, ତା ଆଉ କିଛି କାମ ନାହିଁ। ସରକାର ତ ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି। ଯେତିକି କାମ ଦେଇଛନ୍ତି, ଆପଣ ଦେଖୁଛନ୍ତି ମୋବାଇଲ ଚାଲୁନି। ସରକାର ଦେଇଥିଲେ ଗୋଟେ ଧତରା ମୋବାଇଲ, ମୋବାଇଲ ଚାଲୁନଥିଲା। ଏବେ ସରକାର କହିଛନ୍ତି ଆମେ ଜାନୁଆରୀ ମାସ ସୁଦ୍ଧା ଭଲ ମୋବାଇଲ ଦେବୁ। ଯଦି ମୋବାଇଲ ଚାଲିଲା, ଆମେ ସ୍ପିଡ଼ରେ କାମ କରିବୁ। ତାପରେ କାମ କରିବା ସହିତ ଆମର କାମ କରିବୁ, କାମ ପାଇଁ ଦାମ ନେବୁ। ତା ସହିତ ସରକାର ଆମକୁ ଖୁସିର ସହିତ ଉଚିତ ଦାମ ଯଦି ଦେବେ, ଆମେ ଖୁସି ହେଇ କାମ କରିବୁ। କିନ୍ତୁ ନୂତନ ସରକାର ପାଇଁ ଆମେ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଏ ଯେଉଁ କଥା ଦେଇଛନ୍ତି, କଥା ଯଦି ରଖିଲେ ଆଗାମୀ ଆମେ ଆହୁରି କାମ କରିବୁ ସରକାର ପାଇଁ ଏବଂ ଖୁସିର ସହିତ କାମ କରିବୁ, ଯେଉଁଟାକି ଦୁଃଖ ହେବନି। ଖୁସିର ସହିତ କାମ କରିବୁ। ଖୁସିରେ ଆମେ ଆଜି ଯାଉଛୁ, ସରକାରକୁ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ସରକାର ସମସ୍ତଙ୍କର, ଓଡ଼ିଶା ସରକାର ଆମର ବି ସରକାର, ଆପଣଙ୍କର ସରକାର, ସମସ୍ତଙ୍କର ସରକାର। ଯେତେବେଳେ ଯେଉଁ ସରକାର ରହିବ ସିଏ ଆମରି। ଆଉ ଗୋଟେ ଦିନରେ ସବୁ କଥା ମାନିନେଲେ ୟାକୁ ବି ଆମେ କହିବା ଇଏ ନୁହଁ। କାଲି ପୁଣି ଆଉ କିଛି କଥାବାର୍ତ୍ତା ରହିଛି ମିନିଷ୍ଟରଙ୍କ ସାଙ୍ଗରେ। କିନ୍ତୁ ବହୁତ ଗୁଡ଼ାଏ କେଁ ଶବ୍ଦ ଥିଲା, ବହୁତ ଗୁଡ଼ାଏ ରହିଥିଲା, କିଛିଟା ତାର ସଜେସନ୍ ବାହାରିକି ଆଗାମୀ ବହୁତ ଜଲ୍ଦି ତାକୁ ସମାଧାନକୁ ଯାଉଛୁ। ପ୍ରଥମ ତ ନିଶ୍ଚିତ କହିବି, ଆମର ଯେଉଁ ସରକାରଙ୍କର ମ୍ୟାନିଫେଷ୍ଟୋ ଉପରେ କଥା ଆସିଥିଲା, ସେ ମ୍ୟାନିଫେଷ୍ଟୋ ଉପରେ କାଲି ବି କଥା ଅଛି। ଆଉ ସେମାନେ ଅସ୍ୱୀକାର କରିନାହାନ୍ତି ଯେ ଆମେ ଦେବୁ ନାହିଁ, କିନ୍ତୁ ଯାହା ହେଲେ ବି ଗୋଟେ ସରକାରଙ୍କ କ୍ୟାବିନେଟ୍ ଉପରେ ରହୁଛି, ତାକୁ ନେଇକି ଆସିବେ, ତାରପରେ ସେ ଦେବା ପାଇଁ ଇଏ କରୁଛନ୍ତି। କିନ୍ତୁ ମନା କରିନାହାନ୍ତି, ସେ କହିଲେ ଆମେ ନିଶ୍ଚିତ ଦେବୁ। ଦ୍ୱିତୀୟ ରହିଲା 5 ଜଣ ଭଉଣୀଙ୍କ ଚାକିରି, ସେ ମଧ୍ୟ ସେ ଆଜି ରିଏଲରେ ଆମକୁ 4 ଜଣଙ୍କୁ ଡାକିଥିଲେ RDC ସମ୍ବଲପୁରକୁ। ଯେହେତୁ ମୁଁ ଏଠି ଆନ୍ଦୋଳନରେ ରହିଲି, ସେପଟେ ଆଉ 3ଟା ଭଉଣୀ, ଆମେ RDC ପାଖକୁ ଯାଇପାରିନାହୁଁ। RDC ପାଖରେ ଗୋଟେ ଆମେ ଆପ୍ଲିକେସନ୍ ଦେଲା ପରେ ସେ ଆମର ଚାକିରି 4 ଜଣଙ୍କର ଫେରେଇବେ, ଆଉ ଜଣଙ୍କର ଭଉଣୀର ମଧ୍ୟ ରିସେଣ୍ଟଲି ସେ କରିବାର ବ୍ୟବସ୍ଥା କରୁଛନ୍ତି। ହୁଏତ ଆଜି ମେ ବି ଆମ ପାଖରେ ସମୟ ହେଲେ ଆମେ ଆଉ ଟିକେ ରାତିରେ ଯାଇକି କଥାବାର୍ତ୍ତା ବି କରିପାରୁ। ତେଣୁ ସବୁଠୁ ବଡ଼ ଇଏ ରହିଥିଲା 5-6 ବର୍ଷରୁ। ତାରପରେ ରହିଲା ହଟକୁକ୍ ଅଙ୍ଗନବାଡ଼ି ୱାର୍କରଙ୍କର। ନିଶ୍ଚିତ ଭାବରେ ଇଏ ଆମେ ତ ବାରମ୍ବାର ଆପଣ ଭାଷଣରେ ବି ଶୁଣିଥିବେ, ସେ କହିଛନ୍ତି ବହୁତ ଜଲ୍ଦି ତାର ମେନୁ ଉପରେ ଟଙ୍କାର ରିଭାଇଜ୍ ହେବ ନା କିଛି ଗୋଟେ ସଜେସନ୍ ସରକାର ଦେବେ। କିନ୍ତୁ ତା ପୂର୍ବରୁ ଆମେ ରିକ୍ୱେଷ୍ଟ କଲୁ, ଯେତେବେଳେ ରିକ୍ୱେଷ୍ଟ କଲୁ ସେକ୍ରେଟାରୀ ମହାଶୟ ଆସିଲା ପରେ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ବହୁତ ଅଡ଼ୁଆ। ସେ କହୁଥିଲେ କିନ୍ତୁ 4 ଦିନ ଅଣ୍ଡା ବଣ୍ଟନ ପାଇଁ, କିନ୍ତୁ ଆମେ ମନା କଲୁ। ମୁଁ କହିଲୁ ନାହିଁ ମ୍ୟାଡ଼ାମ୍, 4 ଦିନ ସମ୍ଭବ ନୁହଁ, ତ ଅତି କମରେ 3 ଦିନ, କିନ୍ତୁ ଆଉ 3 ଦିନ ଡାଲମା ସବଜି ଏ ପ୍ରକାର। ଏଇ ଭିତରେ ଆଉ ସରକାର ପୁଣି ନୂଆ ରିଭାଇଜ୍ ହେଲା ପରେ ପୁଣି ଆଉ ଅଲଗା କ'ଣ ନେବେ। ସେ କହିଲେ ଆମେ ରିସୋର୍ସ ପର୍ସନକୁ ବସେଇକି ୟାର ଉପରେ ପୁଣି ଆଉ ଆଲୋଚନା କରିବୁ, କିନ୍ତୁ 3 ଦିନ ଅଣ୍ଡା ଆଉ 3 ଦିନ ଅନ୍ୟାନ୍ୟ ଡାଲମା ଆଉ ତରକାରୀ ଉପରେ ଗଲେ। ତାରପରେ ରହିଲା ଅଙ୍ଗନବାଡ଼ି ୱାର୍କରଙ୍କର ଯେଉଁ ୟୁନିଫର୍ମ ଉପରେ ଆମେ ବାରମ୍ବାର କହୁଥିଲୁ, ଆମର ୟୁନିଫର୍ମଟାକୁ SHG ମହିଳାଠୁ ଧରିକି ଯିଏ କେହି ବି ପିନ୍ଧିଲା ତାର କଲର୍ ଚେଞ୍ଜିଂ ଉପରେ କଥାବାର୍ତ୍ତା ସେ ଆକ୍ସେପ୍ଟ କରିଛନ୍ତି। ୟାର ପରେ ରହିଛି ପୋଷଣ ଟ୍ରେକର ଉପରେ। ମୋବାଇଲ ତ ନିଶ୍ଚିତ ଭିତରେ ବହୁତ ଜଲ୍ଦି ଦେବେ, କିନ୍ତୁ ସେ କହୁଥିଲେ 10,000 ମୋବାଇଲ ଆଉ 11,000 ଟଙ୍କା ଆସୁଛି, 1000 ଟଙ୍କା GST FST ଲାଗିବ, କିନ୍ତୁ ସେତିକିରେ ଯେହେତୁ ହେବ ନାହିଁ, ତାର ଆଉ କିଛି ଟଙ୍କା ବଢ଼େଇବା ପାଇଁ ସେ ପ୍ରୟାସ ଚଳେଇଛନ୍ତି ଆଉ ବହୁତ ଜଲ୍ଦି ଦେବା ପାଇଁ ସେ କହିଛନ୍ତି। ୟାର ପରେ ରହିଛି ଆମର ୱାର୍କରଙ୍କର ରିଟାୟାରମେଣ୍ଟ ବେନିଫିଟ୍। ରିଟାୟାରମେଣ୍ଟ ବେନିଫିଟ୍ ଏବେ ଲକ୍ଷେ ଟଙ୍କା ଜଷ୍ଟ ରିସେଣ୍ଟଲି ଲେଟର ଛାଡ଼ିଛନ୍ତି। 330 ମେମ୍ବରଙ୍କର କାର୍ଯ୍ୟ ଆମର ୱାର୍କରଙ୍କର ସେ ଛାଡ଼ି ସାରିଛନ୍ତି ଏ ଭିତରେ। ତ ଆମେ କହିଲୁ ଲକ୍ଷେ ଟଙ୍କା କିଛି ନୁହଁ, ତାର ଉପରେ ବିଚାର କରନ୍ତୁ। ସେ କହିଲେ ଏବେ ରିସେଣ୍ଟଲି ଲେଟର ଦେଇଛୁ, କିନ୍ତୁ ବିଚାରକୁ ନିଶ୍ଚିତ ଭାବରେ ନେବୁ। ଇନ୍ସୁରାନ୍ସ ଉପରେ 2 ଲକ୍ଷ ଯେଉଁ ଟଙ୍କା ଇନ୍ସୁରାନ୍ସ, ଆମେ ତାକୁ କହିଛୁ 2 ଲକ୍ଷରୁ 5 ଲକ୍ଷ କରନ୍ତୁ, ତାର ଉପରେ ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି ଇନ୍ସୁରାନ୍ସକୁ ବଢ଼େଇବା ପାଇଁ। ତାରପରେ ଆଉ ଏ ଭିତରେ କିଛି ଜଣଙ୍କୁ ମଧ୍ୟ ସେମାନେ ଦେଇଛନ୍ତି, 80 ଜଣ ପାଖାପାଖି। ଆଉ କହିଛନ୍ତି ଯଦି ଇଏ ଅଛି CDPOଙ୍କ ମାଧ୍ୟମରେ ତୁରନ୍ତ।
ଦିଅନ୍ତୁ ତାକୁ ରିଭିଜନ। ଅଙ୍ଗନବାଡ଼ି ୱାର୍କରଙ୍କର 62 ବର୍ଷରୁ 65 ବର୍ଷ ଉପରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। 62 ବର୍ଷର ଯେଉଁ ସିଷ୍ଟମଟା ରହିଛି, ବହୁତ ୱାର୍କର ଆଉ ବହୁତ ହେଲ୍ପରକୁ CDPO ମାନେ ଲେଟର ଦେଉନାହାନ୍ତି, ସିଧା ବାହାର କରିଦେଉଛନ୍ତି। ଇଭିନ୍ କି ମୁଁ ସୋନପୁର ଜାଗାରେ ମଧ୍ୟ ହେଲ୍ପରମାନଙ୍କର ପାଇଁ ଯାଇଥିଲି, 5 ଜଣଙ୍କୁ ଆମେ ରଖିଲୁ ଆଜ୍ଞା, ଆଉ 4 ଜଣଙ୍କୁ ସେଠି ନ୍ୟୁ ଆପଏଣ୍ଟମେଣ୍ଟ ଦେଇଦେଲେ। ତେଣୁ ଆମେ କହିଲୁ ପୁରା 62 ପର୍ଯ୍ୟନ୍ତ ଆପଣ CDPOଙ୍କୁ କରନ୍ତୁ, ସେ ଆଗରୁ ଲେଟର ଦେବେ, ଯେଉଁଟାକି ଫିଟନେସ୍ ସାର୍ଟିଫିକେଟ୍ ଆମେ ଦେଇପାରିବୁ। ତାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ଆଉ ସେ ଭିତରେ ଅଡ଼ୁଆ ରହିବ ନାହିଁ। ଆଉ ଭୁବନେଶ୍ୱରର ପ୍ରପର ଭୁବନେଶ୍ୱରର ମଧ୍ୟ ଗୋଟେ ହେଲ୍ପରକୁ କାଢ଼ି ଦେଇଛନ୍ତି। ସେ ହେଲ୍ପରଟା ଏବେ ବି କାମ କରୁଛି, କିନ୍ତୁ ତାର ପେମେଣ୍ଟ ଜାନୁଆରୀରୁ ବନ୍ଦ ହେଇକି ରହିଛି। ତାକୁ ମଧ୍ୟ ଆଜି ଲେଖିକି ଆମର ୱାର୍କିଂ ପ୍ରେସିଡେଣ୍ଟ ଦେଇକି ଆସିଛନ୍ତି, ତାର ଉପରେ ମଧ୍ୟ କାର୍ଯ୍ୟବାହୀ ହେବ। ୟାର ପରେ ରହିଛି ଆପଣଙ୍କର ଜିକେଏସ୍ ଉପରେ ବହୁତ ସ୍ମୁଥ ପୁରା ପଜିଟିଭଲି ନେଲେ। ତାକୁ ବହୁତ ଜଲ୍ଦି ହେଲ୍ଥ ଇଏକୁ କହିକି ସେ ଆଶା ଯାହାକୁ ବି ଦିଅନ୍ତୁ, ହେଲ୍ଥ ବିଭାଗକୁ ତାକୁ ଦେଇଦେବେ, ଅଙ୍ଗନବାଡ଼ି ୱାର୍କର ଉପରେ ବୋଝ ରହିବ ନାହିଁ। ଆଉ ଆମେ ଆମର ସୁନ୍ଦରଗଡ଼ରେ ମଧ୍ୟ ଆଶାମାନେ ନେଇଛନ୍ତି ଆଜ୍ଞା, ଆମର ଲେଟର କରାହେଇଛି, ଆମେ ଦେଇଦେବୁ ତାକୁ। ଏ ପ୍ରକାରର ଯେଉଁ 10ଟା ଇଏ ରହିଛି, ଗୋଟେ କେବଳ ଆମେ ଡିସ୍କସନକୁ ଆଜି କରିନାହୁଁ, କାଲି କରିବୁ, ଯେଉଁଟାକି ଆମେ ନୂଆ ରଖିଛୁ ବୋନସ୍ ଉପରେ ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ କାର୍ଯ୍ୟ ସମୟ ଭିତରେ ଯଦି କୌଣସି ମୃତ୍ୟୁ ହୁଏ, ପରିବାର ବର୍ଗରୁ ଜଣକୁ ନିଆଯାଉ, ସେଇ ଜିନିଷଟା କାଲି ମିନିଷ୍ଟରଙ୍କ ପାଖରେ ଆମେ ଆଲୋଚନା କରିବୁ। ଏଇ ଦୁଇଟା ଜିନିଷ ଆମର ରହିଛି। ଗ୍ରାଚୁଇଟି ଉପରେ ଜୋରଦାର କଥା ହେଇଛି। ହାଇକୋର୍ଟରୁ କିଛି ଗୋଟେ ଏବେ ଆସୁଛି ସଜେସନ୍, ତାକୁ ଦେଖିକି ହୁଏତ ବହୁତ ଜଲ୍ଦି ଗ୍ରାଚୁଇଟି ବି ଲାଗୁ ହେବାର ସମ୍ଭାବନା ଅଛି। ତେଣୁ ଏ ଜିନିଷ ସେ ଜଣାଇଛନ୍ତି।
ହଁ, ମୋ ନାଁ କୁଞ୍ଜଲତା ଦାସ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦିକା। ଆମର ଯେଉଁ 12 ଦଫା ଦାବି ଥିଲା, ଆମେ ଜାଣିଛୁ ସରକାର ତ ସରକାରୀ ମାନ୍ୟତା ଆମକୁ ଦେଇପାରିବେ ନାହିଁ, କିନ୍ତୁ 2 ନମ୍ବର ଯେଉଁ ଆମର ଥିଲା 5 ଜଣ ଭଉଣୀଙ୍କର, ସେ ସେଥିପାଇଁ ଯେଉଁ ଆଜି ସେଥିରେ ସେମାନେ ବହୁତ ପଜିଟିଭ୍ ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ନିଯୁକ୍ତି ଦେବେ ବୋଲିକିରି ନିଜେ ସେକ୍ରେଟାରୀ ମ୍ୟାଡ଼ାମ୍ ତାକୁ ପ୍ରୟାସ କରିଛନ୍ତି। ଆଉ ବହୁତ ତାଙ୍କର ଆଗ୍ରହ ମଧ୍ୟ ଅଛି ଯେ ଏମାନେ ଇଲିଜିବୁଲ୍ ପାଇବା ପାଇଁ। ତେଣୁ ସିଏ ଯେଉଁ RDCଙ୍କ ସହିତ କଥା ହେଇଥିଲେ ସୁନ୍ଦରଗଡ଼ରେ, ଦୁଃଖ କଥା ହେଉଛି ଆମର ଭଉଣୀମାନେ ଠିକ୍ ସମୟରେ ଆଜି ଯାଇପାରିଲେ ନାହିଁ। ତେଣୁ ଆଉ ଥରେ ଆମେ ତାଙ୍କ ସହିତ ରିକ୍ୱେଷ୍ଟ କଲୁ ଯେ ମ୍ୟାଡ଼ାମ୍, ଏଇଟାକୁ ଆମର ଭଉଣୀମାନଙ୍କ ପାଇଁ ଟିକେ କନସିଡର କରନ୍ତୁ। ତେଣୁ ପୁଣି ଥରେ ସେ ଆମକୁ କଥା ଦେଇଛନ୍ତି, କଥା ହେବେ RDCଙ୍କ ସହିତ, ଆଉ ବୁଧବାର ସେମାନେ ଯିବେ। ତେଣୁ ଆମେ ତ ନିଶ୍ଚିନ୍ତ ଆଶା ରଖିବୁ, ସରକାର ଯେଉଁ ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ 5 ଜଣ ଭଉଣୀଙ୍କର ପୁନଃ ନିଯୁକ୍ତି, ଆମେ ଆଶା ନିଶ୍ଚିନ୍ତ ସରକାରଙ୍କ ପାଖରେ ରଖିବୁ ଯେ ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦେବେ। ତୃତୀୟରେ ଥିଲା ସରକାର ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ତେଣୁ ସିଏ କହିଲେ ଏଇଟା ତ ଯେହେତୁ ବିଭାଗର କଥା ଆଉ ଏଇଟା ମିନିଷ୍ଟର ଲେବୁଲଙ୍କ କଥା, ତେଣୁ ଆସନ୍ତାକାଲି ଆମେ ମନ୍ତ୍ରୀଙ୍କ ସହିତ ବସିଲା ପରେ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଆମେ ମନ୍ତ୍ରୀଙ୍କ ସହିତ ବସିବୁ। ତାଙ୍କର ଯେହେତୁ ସେ ପ୍ରଶାସନରେ ଅଛନ୍ତି, ତାଙ୍କର କୌଣସି କାରଣରୁ ମିଟିଂ ହଠାତ୍ ଫାଇନାଲ୍ ହେଲା, ସେଥିପାଇଁ ଆମର ଦେଖା ହେଇପାରିଲାନି। କିନ୍ତୁ ଆମର ବିଭାଗୀୟ ସଚିବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲି ଡାଇରେକ୍ଟରଙ୍କ ସହିତ ମାଧ୍ୟମରେ ଆମର ମନ୍ତ୍ରୀଙ୍କ ସହିତ ଆମକୁ ଆଲୋଚନାକୁ ଡାକିବେ। ଆମେ ସେଥିପାଇଁ ବହୁତ ଆଶାବାଦୀ ଅଛୁ ଯେ ସରକାର ନିଶ୍ଚିନ୍ତ ଯେଉଁ ଘୋଷଣାପତ୍ରରେ ତାଙ୍କର ମ୍ୟାନିଫେଷ୍ଟୋ ଦେଇଥିଲେ କର୍ମୀ ସହାୟିକାର ବର୍ଦ୍ଧିତ ଦରମା ନିଶ୍ଚିନ୍ତ ବଢ଼େଇବେ। ଆମର ରହିଲା ଯେଉଁଟା ସବୁଠୁ ବଡ଼ ଜିନିଷ ହେଲା ମାଆମାନଙ୍କର ଆଉ ଶିଶୁମାନଙ୍କର ଖାଦ୍ୟ, THR ହେଉ, ଆମର ପ୍ରି ସ୍କୁଲ ରନ୍ଧା ଖାଦ୍ୟ ହେଉ, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଅଣ୍ଡା ଦର 8 ଟଙ୍କା ରିଏଲରେ ସେ ତାକୁ ଅନୁଭବ କରିଛନ୍ତି ଯେ ବାସ୍ତବିକ କଥା। ତେଣୁ ସେ ତା ଉପରେ ମଧ୍ୟ ବହୁତ ଚର୍ଚ୍ଚା ଚାଲିଲା ଯେ ନାଇଁ ମ୍ୟାଡ଼ାମ୍। ତେଣୁ ମୁଁ ତାଙ୍କୁ କହିଲି ମ୍ୟାଡ଼ାମ୍, ଆମେ ଅଣ୍ଡା ଏତେ ରେଟ୍ରେ କିଣିପାରିବୁନୁ, ଦବୁ କେମିତି ଆମେ? ଆପଣ ତ 6 ଟଙ୍କା ଦେବେ, ଆମେ ଯଦି 8 ଟଙ୍କାରେ ଅଣ୍ଡା କିଣିବୁ ତାହେଲେ ଆମେ ତେଲ ମସଲା ଏସବୁ କେଉଁଠୁ କିଣିବୁ? ଆପଣ ସିନା ଗ୍ୟାସ୍ଟା ଦେଇଦେବେ, ତାହେଲେ ତେଲର ରେଟ୍ ହେଲାଣି 200 ଟଙ୍କା, ଡାଲି ରେଟ୍ ବଢ଼ିଲାଣି, ସବୁ ରେଟ୍ ବଢ଼ିଲାଣି, ତେଣୁ ଆମେ ଆଣିବୁ କେଉଁଠୁ? ସେଥିପାଇଁ ସେ କହିଲେ ନାଇଁ ଏଇଟା ନିଶ୍ଚିନ୍ତ କଥା। ଆମେ ପ୍ରସ୍ତାବ ଦେଲୁ ଯେ ମିନିମମ୍ 10-11 ଟଙ୍କା କଲେ ଆମ ପାଇଁ ହୁଏତ ଠିକ୍ ହେଇପାରିବ, ନହେଲେ ଆସନ୍ତା 1 ତାରିଖରୁ ଆମେ ଏ ପ୍ରୋଗ୍ରାମକୁ ବନ୍ଦ କରିବୁ। ସେ କହିଲେ ନାହିଁ, ଆମେ ଉପରେ ନିଶ୍ଚିନ୍ତ କଥା ହେବୁ ଆଉ ମେନୁଟାକୁ ବି କରେକ୍ସନ୍ କରିବେ, ଯେଉଁଟା 5 ଦିନ ଅଣ୍ଡା ଅଛି ଆମେ ତାଙ୍କୁ 3 ଦିନର ପ୍ରସ୍ତାବ ଦେଇଛୁ। ସେ କହୁଥିଲେ ନାଇଁ ଏଇଟା କମ୍ ହେଇଯିବ। ଆମେ କହିଲୁ ନାଇଁ ମ୍ୟାଡ଼ାମ୍, ଆପଣ ରେଟ୍ ନ କମେଇଲେ ବି ଆମେ ତାକୁ ପାରିବୁନୁ, ଆମେ ବି କ୍ଷତି ସହିବୁ।
କିନ୍ତୁ ସେ ସେଥିରେ ଯଦିଓ ଫାଇନାଲ ଡିସିସନ୍ ନେଇନାହାନ୍ତି, ତ ନିଶ୍ଚିନ୍ତ ପ୍ରସ୍ତାବ ଦେଇଛନ୍ତି ଯେ ଆ ଉପରେ ଆମେ ଆଗାମୀ ଦିନରେ ଡିସିସନ୍ ନେବୁ। ପୋଷଣ ଟ୍ରାକର କଥା କହିଲେ ଯେ ଅଲରେଡ଼ି ଆମର ଯେଉଁ ପୋଷଣ ଟ୍ରାକର 10,000 ମୋବାଇଲ ଆଉ GST ବାବଦରେ 1000 11,000 ଟଙ୍କା ଫାଇନାଲ ହେଇଥିଲା, କିନ୍ତୁ ସେ ଯେଉଁ ଟେଣ୍ଡରକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାନସେଲ୍ କରିଛନ୍ତି। ଆଉ ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଆମର ସେମାନେ ସ୍ମାର୍ଟ ମୋବାଇଲ ଦେବା ପାଇଁ ଯେତିକି ଅର୍ଥ ଦରକାର, ଅଧିକ ଅର୍ଥ ସେମାନଙ୍କର ଆବଶ୍ୟକ ହେଉଛି, ତେଣୁ ଜାନୁଆରୀ ସୁଦ୍ଧା ସେ ଫାଇନାଲ କରିବେ। ଆଉ ରିଟାୟାରମେଣ୍ଟ ବେନିଫିଟ୍ ଆମର ଆମେ ତାଙ୍କୁ ଗୋଟେ ଲିଷ୍ଟ କରିକି ଦେଇଥିଲୁ। ତେଣୁ ସେ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ 2021 ମସିହାରୁ ରିଟାୟାରମେଣ୍ଟ ବେନିଫିଟ୍ ଲାଗୁ ମାନେ ଦେବା କଥା ବନ୍ଦ କରିଦେଇଛନ୍ତି, ସେ 300 ଲୋକଙ୍କୁ ଦେଇଛନ୍ତି। ବାକି ଆମେ ବି କଲେକ୍ଟ କରିକିରି ନିଜେ ଆମର ପିଲାମାନେ ଯେହେତୁ ପାଉନାହାନ୍ତି, ଆମେ ବି କଲେକ୍ଟ କରିକିରି ଦେଇଥିଲୁ ତାଙ୍କ ବିଭାଗକୁ, ସେଥିପାଇଁ 300 ଲୋକ ପାଇଛନ୍ତି। ଆମେ ବି ପ୍ରୟାସ କରିବୁ ଆମର ପିଲାମାନେ ଯେତେ ଶୀଘ୍ର ପାଇବେ ଆଉ କଲେକ୍ଟ କରି ତାଙ୍କୁ ଦେବୁ। ଯେଉଁ ଡେଥ୍ ସମୟରେ ଆମର କର୍ମୀ ହୁଅନ୍ତୁ, ସହାୟିକା ହୁଅନ୍ତୁ, ମୃତ୍ୟୁବରଣ କଲେ ସରକାର 2 ଲକ୍ଷ କରିଛନ୍ତି, କିନ୍ତୁ କାହାକୁ ଦେଉନାହାନ୍ତି, 5 ଜଣ ମାତ୍ର ପାଇଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଦେଖିଲେ ଗୋଟେ ଅଙ୍ଗନବାଡ଼ି ୱାର୍କର କି ସହାୟିକା ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରୁଛି। ତେଣୁ ଆମେ ସେଥିପାଇଁ କହିଛୁ 3-5 ଲକ୍ଷ ଆମେ କହିଥିଲୁ, ସେ 3 ଲକ୍ଷକୁ ରାଜି ହେଇଛନ୍ତି। ତେଣୁ ଆମେ ତ ଆଶା ରଖିବୁ ସରକାରଙ୍କ ପାଖରେ, ଆଶା ରଖିକି ବି ଆଜି ଆସିଥିଲୁ, ନିଶ୍ଚିନ୍ତ ସେ ତାକୁ ବଢ଼େଇବେ, ରିଟାୟାରମେଣ୍ଟ ବେନିଫିଟ୍ ବଢ଼େଇବେ। ଆଉ ଜିକେଏସ୍ଟା ଯେଉଁ ଗାଁ କଲ୍ୟାଣ ସମିତି, ଏଇଟା ପ୍ରକୃତରେ ଆମର WCD ଡିପାର୍ଟମେଣ୍ଟର ଫଣ୍ଡ ନୁହଁ, ଏଇଟା ହେଲ୍ଥ ବିଭାଗର କାମ। ସେତେବେଳେ ଆଶାମାନେ ନଥିଲେ, ଆମକୁ ଦେଇଥିଲେ। ତେଣୁ ସବୁ କଥା କହିଲା ପରେ ସେ 9 ତାରିଖରେ ବି ଆମକୁ ଡାକିଥିଲେ, ଏଇ ବିଷୟରେ ଚର୍ଚ୍ଚା କରିଥିଲୁ, ପଜିଟିଭଲି ନେଇଥିଲେ। ଆଜି ମଧ୍ୟ ତାକୁ ଆଲୋଚନା କରିବା ଦ୍ୱାରା ସେ କହିଲେ ଆମେ ନିଶ୍ଚିନ୍ତ ଏଇଟାକୁ ଦେଖିବୁ, କାରଣ ଅର୍ବାନ ଏରିଆରେ ଯଦି ANM ମାନେ ଚଲେଇ ପାରୁଛନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମୀକୁ କାହିଁକି ବାଧ୍ୟ କରାଯାଉଛି? ସୁନ୍ଦରଗଡ଼ରେ ବି ଆଶାମାନଙ୍କ ସହିତ ଖୋଲା ହେଇଛି, କେନ୍ଦୁଝରରେ ମଧ୍ୟ କିଛି ଜିଲ୍ଲା କିଛି ବ୍ଲକରେ ଆଶାମାନେ କରୁଛନ୍ତି, କଳାହାଣ୍ଡି ଜିଲ୍ଲାରେ ତାଙ୍କର CDMO ଚିଠି କରିଛନ୍ତି, ଆଶାମାନେ ଯେହେତୁ ଥାର୍ଡ଼ ସିଗ୍ନେଟରୀ ଭାବରେ ରହୁଛନ୍ତି, ସେ ମଧ୍ୟ ଆଶାମାନଙ୍କୁ ସେଠି ଆକାଉଣ୍ଟ ହୋଲ୍ଡର ଭାବରେ କାମ କରିବେ। ତେଣୁ ଆମେ ମୋଟାମୋଟି ଯେଉଁ 12 ଦଫା ଦାବି ରଖିଥିଲୁ, ସରକାର ତାକୁ ପଜିଟିଭଲି ନେଇଛନ୍ତି। ଆଜି ଯଦିଓ ଡିକ୍ଲାର କରିନାହାନ୍ତି, ଆଗାମୀ ଦିନରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ଆମେ ଆନ୍ଦୋଳନକୁ ଆସୁଛୁ, ଆମେ ଜାଣିଛୁ, ତେଣୁ ସରକାରଙ୍କୁ ଆମକୁ ସମୟ ଦେବାକୁ ପଡ଼ିବ, ତାଙ୍କର ପ୍ରତିଶ୍ରୁତିକି ପାଳନ କରିବାକୁ ପଡ଼ିବ। ତେଣୁ ଯେଉଁ ଟାଇମ୍ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବିଭାଗ ହୁଅନ୍ତୁ ସରକାର ହୁଅନ୍ତୁ ତାକୁ ତାଙ୍କର ପ୍ରତିଶ୍ରୁତିକି ପାଳନ ନ କରନ୍ତି, ପୁଣି ଆମେ ଆଗାମୀ ଦିନରେ ସରକାରଙ୍କୁ ଏଇଭଳି ଜଣେଇବୁ। ଜଣେଇଲା ପରେ ସରକାର ଯଦି ତାକୁ ପୁନର୍ବାର କାର୍ଯ୍ୟକାରୀ ନ କରିବେ, ଆପଣ ଜାଣିଛନ୍ତି ସଂଗଠନ ମାଧ୍ୟମରେ ଆମେ କ'ଣ କରିପାରିବୁ। ତେଣୁ ଆଗାମୀ ଦିନରେ ଆମେ ଆସି ଅନିର୍ଦ୍ଦିଷ୍ଟ କାଳ ଏହି ରାଜରାସ୍ତାରେ ବସିବୁ। ତେଣୁ ଆମେ ଚାହୁଁନାହୁଁ ନୂଆ ସରକାର, ତେଣୁ ଆମର ଏବେ ବି ଆଶା ଅଛି ସରକାର ନିଶ୍ଚିନ୍ତ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବେ। ସେଇ ଆଶା ନେଇ ଆମେ ଆଜି ପିଲାମାନଙ୍କୁ କହିସାରିଛୁ ଏବଂ ଆମେ ବି ଆଶାବାଦୀ ଅଛୁ, ନିଶ୍ଚିନ୍ତ ଆମର ପ୍ରତିଶ୍ରୁତି ସରକାର ରଖିବେ।